ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗରେ ଗପଟି ହେଲା ଯାହା ଏକ ସତ୍ୟ ଉପରେ ଆଧାରିତ, ମହାନ ବ୍ୟକ୍ତିଙ୍କ ମହାନତା। 1955 ମସିହା ଦଳେଇ ଘାଇ ଭାଙ୍ଗିଗଲା। ଓଡ଼ିଶାରେ ପନିପରିବା ଚାଷ ପାଇଁ ସେ ଅଞ୍ଚଳ ବହୁତ ସୁଖ୍ୟାତି ଅର୍ଜନ କରିଥିଲା। ଘାଇ ଭାଙ୍ଗିଗଲା, ସେ ଅଞ୍ଚଳ ପୁରା ଧ୍ୱଂସ ବିଧ୍ୱଂସ ହେଇଗଲା, ଆଉ ଫସଲ ହେବା ସମ୍ଭବ ନୁହେଁ। ଏବଂ ସେମାନେ ସେ ସ୍ଥାନୀୟ ଲୋକମାନେ ମଧ୍ୟ ଫସଲ କରିପାରିଲେ ନାହିଁ କି ପରିବାପତ୍ର କରିପାରିଲେ, ବଡ଼ ଦୁଃଖରେ କାଳାତିପାତ କଲେ। ଇଏ ଖବର ଆଚାର୍ଯ୍ୟ ହରିହର ପାଇଲେ। ଆଚାର୍ଯ୍ୟ ହରିହର ସତ୍ୟବାଦୀ ବନବିଦ୍ୟାଳୟରେ ଅନ୍ୟତମ ଶିକ୍ଷକ ଥାଆନ୍ତି। ସେ ସବୁ ପିଲାମାନଙ୍କୁ ଲଗାଇ ଗୋଟେ ବଡ଼ ବିରାଟ ବଡ଼ ବଗିଚାରେ ଜହ୍ନି, ଭେଣ୍ଡି, କଖାରୁ, ଫୁଟିକାକୁଡ଼ି ଇତ୍ୟାଦି ବିଭିନ୍ନ ପନିପରିବା ଫସଲ ଚାଷ କଲେ। ଏବଂ ପିଲାମାନଙ୍କର ହାତ, ମହାନ ବ୍ୟକ୍ତିଙ୍କର ଉଦ୍ଦେଶ୍ୟ ଏବଂ ସର୍ବୋପରି ପରୋପକାରର ଏକ ମାନସିକତା ଥିବାରୁ ସେ ଗଛରେ ପ୍ରବଳ ଫଳ ଫଳିଲା। ପ୍ରବଳ ଫଳ, ଜହ୍ନି, ଭେଣ୍ଡି, କାକୁଡ଼ି ବହୁତ ଫଳିଲା। ସେ ସ୍କୁଲ ପଛପଟେ ଗୋଟିଏ ସାହି ଥିଲା। ସାହିରେ କିଛି ଗରିବ ଲୋକ ରହୁଥିଲେ। ସେ ଲୋକମାନେ ରାତିରେ ଲୁଚିକିରି ଆସି ଏଠୁ ପରିବା ଚୋରିକି ନେଇଯାଉଥିଲେ। ପିଲାମାନେ ସକାଳୁ ଯାଇ ଦେଖୁଥିଲେ ଯେ ପରିବା କିଏ ଚୋରିକି ନେଇଯାଇଛି। ଆଚାର୍ଯ୍ୟ ହରିଙ୍କର ଉଦ୍ଦେଶ୍ୟ ହେଉଛି ସବୁ ପରିବା ଗୋଟେ ଦିନ ବହୁତ ଗୁଡ଼ିଏ ପରିବା ଯେଉଁଦିନ ହେବ ସେ ସବୁଯାକ ପରିବା ନେଇକରି ଆମେ 42 ମୌଜା ଯିବା। ଏଇ ହେଲା ତାଙ୍କର ଉଦ୍ଦେଶ୍ୟ। ପିଲାମାନଙ୍କୁ ନେଇ ସେଠି ପରିବା ଲୋକଙ୍କୁ ଦେଇକି ଆସିବେ, ଏଇ ଉଦ୍ଦେଶ୍ୟରେ ପରିବା ଚାଷ କରିଛନ୍ତି। ଏଣେ ପିଲା ସେମାନେ ସବୁ ଚୋରିକି ନେଇଯାଉଛନ୍ତି ପଛପଟୁ। ଏଇଟା ପିଲାମାନଙ୍କୁ କଷ୍ଟ ହେଉଛି। ପିଲାମାନେ ବାରମ୍ବାର ଆସି ଅଭିଯୋଗ କରୁଛନ୍ତି ଗୁରୁଜୀଙ୍କ ପାଖରେ ଯେ ସେମାନେ ଚୋରିକି ନେଇଯାଉଛନ୍ତି, କାହିଁକି ଆମେ କରିବା, ଆମକୁ କାହିଁକି ରୋକିବାନି, କାହିଁକି ସେମାନେ କାହିଁକି ଆସୁଛନ୍ତି ବାଡ଼ ଡେଇଁକିରି। ଯଦିଓ କଣ୍ଟା ବାଡ଼ ବୁଝା ଯାଇଥିଲା, ଚାରିପଟେ ବାଡ଼ ଥିଲା, ତା ସତ୍ତ୍ୱେ ମଧ୍ୟ ଚୋରଙ୍କୁ କ'ଣ ବାଡ଼ ବଡ଼, ଚୋରଙ୍କୁ କ'ଣ ଅସୁବିଧା ଅଛି? ପିଲା ଯେଉଁମାନେ ପରିବା ଚୋରି କରନ୍ତି ସେମାନେ ରାତିରେ ଆସନ୍ତି, ସେ କଣ୍ଟା ଝଣ୍ଟା ଭିତରେ ପଶିକିରି ପରିବା ଚୋରିକି ନେଇଯାଆନ୍ତି। ଏଇଭଳିଆ କିଛି ଦିନ ଯିବା ପରେ ଦିନେ ଦେଖିଲେ ଆଚାର୍ଯ୍ୟ ହରିହର ଯେ ସବୁ ଗଛରେ ପ୍ରବଳ ପରିବା ହେଇଛି। ସେ ସମସ୍ତ ପରିବାକୁ ତୋଳିବା ପାଇଁ ନିର୍ଦ୍ଦେଶ ଦେଲେ। ତୋଳା ହେଲା, ତୋଳା ହେଇ ବୋଝରେ ଭର୍ତ୍ତି କରାଗଲା। ସେ ବୋଝରେ ଭର୍ତ୍ତି କରାଗଲା ପରେ ସେ ପ୍ରାୟ 12-14ଟି ବୋଝ ହେଲା। ଆଉ କିଛି ମଧ୍ୟ ପରିବା ମହଜୁଦ ରହିଲା ବଗିଚା ଭିତରେ। ସେ ଯେଉଁ ବୋଝ ହେଲା, ସେ ପିଲାଙ୍କୁ କହିଲେ ଆଚାର୍ଯ୍ୟ ହରିହର ଯେ ତମେ ଏ ପରିବାତକ ମୁଣ୍ଡେଇ ଚାଲ ସେ ସାଇକି ଯିବା। ପିଲାମାନେ ଆଶ୍ଚର୍ଯ୍ୟ, ଯେଉଁ ସାହିର ଲୋକମାନେ ଆମ ପରିଶ୍ରମରେ ଫଳୁଥିବା ଫସଲକୁ ଚୋରି କରୁଛନ୍ତି ଏବଂ ଆମେ ବାରମ୍ବାର ଅଭିଯୋଗ କରୁଛୁ ଗୁରୁଜୀଙ୍କ ପାଖରେ ଯେ ସେମାନେ ଚୋରି କରୁଛନ୍ତି, ତାଙ୍କୁ ବନ୍ଦ କରନ୍ତୁ, ଜବତ କରନ୍ତୁ କି ଥାନାରେ ଦିଅନ୍ତୁ କି ନ ଚୌକିଆ ଡାକନ୍ତୁ, କାହିଁକି ସେମାନେ ଚୋରି କରୁଛନ୍ତି ବୋଲି। ସେ କଥା ବୁଝିବା ପରିବର୍ତ୍ତେ ପଣ୍ଡିତ ମହାଶୟ କହୁଛନ୍ତି ଯେ ପରିବା ବୋଝ ନେଇକି ସେଠିକି ଯିବା ପାଇଁ। ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ଉପାୟ ନାହିଁ। ଗୁରୁକୁଳ ଆଶ୍ରମ, ସେ ଗୁରୁ ଛାତ୍ର ସମ୍ପର୍କ ଅତି ନିବିଡ଼। ସେ ଛାତ୍ରମାନଙ୍କ ଗୁରୁଙ୍କର ବିଶ୍ୱାସ ଥିଲା, ଗୁରୁଙ୍କର ଛାତ୍ରଙ୍କର ବିଶ୍ୱାସ ଥିଲା। ଗୁରୁ ଶିଷ୍ୟଙ୍କର ସମ୍ପର୍କ ସେଇଭଳି ଭାବରେ ଅତ୍ୟନ୍ତ ସଂସ୍କାରିତ ଏବଂ ମାର୍ଜିତ ଭାବରେ ଥିଲା। ଯଦିଓ ଆଜି ସେ କଥା ନାହିଁ, ଗୁରୁ ଶିଷ୍ୟଙ୍କ ସମ୍ପର୍କ ନଷ୍ଟ ହୋଇଯାଇଛି। ପିଲାମାନଙ୍କୁ ବାଡ଼େଇବା ପାଇଁ ମନା, ଆକଟ କରିବା ଦୂରେ ଥାଉ, କଥା କହିବାକୁ ମଧ୍ୟ ଶିକ୍ଷକମାନେ ଡରୁଛନ୍ତି। ବିଦେଶୀ ସଭ୍ୟତାର ଅନୁକରଣ ଚାଲିଛି, ଯାହା ବିଦେଶରେ ଯେଉଁଭଳି ଭାବରେ ଛାତ୍ରମାନେ ଏବଂ ଶିକ୍ଷକମାନଙ୍କ ସମ୍ପର୍କ ନଥାଏ, ଠିକ୍ ସେଇଭଳି ଭାବରେ ସେଇ ଗତି ବର୍ତ୍ତମାନ ଭାରତବର୍ଷରେ ଚାଲିଛି। କିନ୍ତୁ ସେତେବେଳେ ତାହା ନଥିଲା। ପିଲାମାନେ ଗୁରୁଙ୍କ କଥାକୁ ବିଶ୍ୱାସ କରି ସମସ୍ତ ବୋଝକୁ ମୁଣ୍ଡେଇ ସେ ସାଇକି ଚାଲିଲେ। ସେ ସାଇରେ ଆଚାର୍ଯ୍ୟ ହରିଙ୍କୁ ଦେଖି ସାଇଟିଆକ ଲୋକ ଏକାଠି ହେଇଗଲେ। କହିଲେ, ପଣ୍ଡିତ ମହାଶୟ, ଆଚାର୍ଯ୍ୟ ଆପଣ ଆସିଛନ୍ତି କୁଆଡ଼େ, କାହିଁକି ଆସିଛନ୍ତି ସବୁ? ସେଠୁ ନୂଆ କଥା କହିଲେ ଆଚାର୍ଯ୍ୟ ହରିହର। କହିଲେ, ମୁଁ ଆସିଛି କାହିଁକି ନା ପିଲାମାନେ ମୋତେ କହୁଛନ୍ତି ଯେ ତୁମ ସାହିର ପିଲାମାନେ ଯାଇକରି କେହି କେହି ଯାଇକରି ପରିବା ରାତିରେ ନେଇ ଆସୁଛନ୍ତି। ଚୋରି କଥା କହିନାହାନ୍ତି, ପରିବା ରାତିରେ ନେଇ ଆସୁଛନ୍ତି। କଣ୍ଟା ଝଣ୍ଟା ମାଡ଼ି କାହିଁ ଯାଉଛନ୍ତି, ଦେହ ଖରାପ ହେବ, କଣ୍ଟା ଗଳିବ, ଜନ୍ତୁ ଜୁନ୍ତା ଅଛନ୍ତି, ସାପ ଅଛନ୍ତି। ସେଥିପାଇଁ ମୁଁ ପିଲାମାନଙ୍କୁ କହିଲି ଆମର ପରିବା ତୋଳି ଦିଅ, ଆମେ ଆଣିକି ସେ ତୁମ ସାହିରେ ଥୋଇଦେଲୁ, ତୁମର ଯାହା ଯାହା ଦରକାର ପରିବାପତ୍ର ରଖିଦିଅ, ବାକି ତ ପରିବା ମୁଁ 42 ମୌଜା ପଠାଇବି ବନ୍ୟା ବିପନ୍ନ ଲୋକମାନଙ୍କ ପାଇଁ। ସେମାନେ ପରିବା ଖାଇବାକୁ ପାଉନାହାନ୍ତି, ଖାଲି ଭାତ ସିଝି ଖାଉଛନ୍ତି, ବହୁତ କଷ୍ଟରେ ଅଛନ୍ତି। ଏ କଥା ସାହିର ମୁରବୀମାନେ ଶୁଣିଲେ, ଆଶ୍ଚର୍ଯ୍ୟ ହେଲେ। କହିଲେ, ପଣ୍ଡିତ ମହାଶୟ, ଆଚାର୍ଯ୍ୟ ମହାଶୟ, ଏ କଥା କି ସମ୍ଭବ? ଆମେ କାହିଁକି ପରିଶ୍ରମ, ପିଲାଙ୍କ ପରିଶ୍ରମ ଫଳ ନେବୁ? ନା ନାଇଁ, ନେବା ପାଇଁ ମୁଁ କହୁନି, ତୁମର ଯଦି ଆବଶ୍ୟକ ଅଛି ନିଅ। ଏହା ଥିଲା ଉଦ୍ଦେଶ୍ୟ। ଏ କଥା ଶୁଣିଲା ପରେ ତାଙ୍କ ସାହିର ମୁରବୀମାନେ ଯାଇ ଏକାନ୍ତରେ ଗୋଟେ ବୈଠକ କଲେ।
ତା ପୂର୍ବ 2 ଦିନ ରାତିରେ ଯିଏ ଯେତେ ପରିବା ଆଣିଥିଲେ ସମସ୍ତେ ମାନେ ଘରକୁ ସେ ପରିବା ସବୁ ଘିନି ଆସିଲେ, ଆଣି ସେ ଜମା କରିଦେଲେ। କହିଲେ ଆଚାର୍ଯ୍ୟ ମହାଶୟ, ଆମର ଭୁଲ ହେଇଛି, ଆମ ପିଲାମାନେ ନ ଜାଣିକି ନେଇ ଆସିଛନ୍ତି, ଯେ ଆପଣ କୁହନ୍ତୁ ଆମେ ଏବେ କ'ଣ କରିବୁ? ନା ନାଇଁ, ମୋର କିଛି କରିବାର ନାହିଁ, ମୋର ଖାଲି ଆବଶ୍ୟକ ଥିଲା ଏ ପରିବା ତ 42 ମୌଜା ଯିବା। ଶ୍ରୋତାବର୍ଗ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେଇ ସାହିରୁ 16 ଜଣ ଯୁବକ ବାହାରିଲେ ମୋ ଭାରରେ ସମସ୍ତ ପରିବା ନେଇ 42 ମୌଜାର ସେଇ ଯେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଲୋକମାନଙ୍କୁ ବାଣ୍ଟିବା ପାଇଁ ଚାଲିଗଲେ। ଯେଉଁମାନେ ପରିବା ଚୋରି କରୁଥିଲେ ବୋଲି ଅଭିଯୋଗ କରୁଥିଲେ ଛାତ୍ରମାନେ, ସେଇମାନେ ଆଜି ପରିବା ବୋଝେଇ ଘରୁ ପରିବା ଆଣି ଦେଇ ପରିବା ବୋଝକୁ କାନ୍ଧରେ ବୋହି ଯାଇ 42 ମୌଜାରେ ବାଣ୍ଟିବା ପାଇଁ ନିଜର ଇଚ୍ଛା ପ୍ରକାଶ କରିବା, ଆଗ୍ରହ ପ୍ରକାଶ କରିବା ଛାତ୍ରମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଛାତ୍ର ଆଶ୍ଚର୍ଯ୍ୟ ହେଇକି ଗୁରୁଙ୍କୁ ଏବଂ ସେ ଗ୍ରାମବାସୀଙ୍କ ମୁହଁକୁ ଚାହୁଁଥାନ୍ତି। ତାପରେ ଯେତେବେଳେ ସମସ୍ତ ପରିବାପତ୍ର ନେଇ ସେମାନେ ଚାଲିଗଲେ, ତାର ଛାତ୍ରମାନେ ଅନୁଭବ କଲେ ଗୁରୁଙ୍କର ନୈତିକ ମୂଲ୍ୟବୋଧର ପ୍ରଭାବ କେତେ ଏବଂ ଗୁରୁଙ୍କ କଥାର ମୂଲ୍ୟ କେତେ ଏବଂ କିଭଳି ଗୁରୁ କିଭଳି ଭାବରେ ସମାଜକୁ ପରିବର୍ତ୍ତନ କରିବା ପାଇଁ କ'ଣ କରିପାରନ୍ତି। ଯେଉଁ ଲୋକ ଚୋରି କରୁଥିଲେ ସେମାନେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ। ଏଇ ହେଉଛି ଜଣେ ମହାନ ବ୍ୟକ୍ତିଙ୍କର ପ୍ରଭାବ ଏବଂ ନୈତିକ ମୂଲ୍ୟବୋଧର ପ୍ରଦର୍ଶନ।